ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2021 ମସିହା ପାଇଁ OSSTET କିମ୍ବା OAVS କିମ୍ବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ସେକ୍ସନ୍, ଯାହାକି ଲେଖା ଆଉ ଲେଖକର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଥାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ଏବଂ ଦେଖନ୍ତୁ, ଯଦି ଆପଣମାନେ ସିରିୟସଲି ପ୍ରିପାରେସନ୍ କରୁଛନ୍ତି ଏବଂ ଯଦି ସମସ୍ତ ନୋଟ୍ସ ଆପଣମାନଙ୍କର ଦରକାର ଏବଂ ସମସ୍ତ ଅନଏକାଡେମୀର କ୍ଲାସ୍ ଲିଙ୍କ୍ ଆପଣମାନଙ୍କର ଦରକାର, ତ ଆପଣମାନେ ଫ୍ରିରେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଟାର୍ଗେଟ୍ OAVSରେ ଆପଣମାନେ ଜଏନ୍ ହେଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଏବଂ ତା ସହିତ ମୁଁ ଆପଣମାନଙ୍କ ପାଇଁ ଅନଏକାଡେମୀର ଏଜୁକେଟର ଅଛି। ମୋର ପ୍ରୋଫାଇଲ୍ ଲିଙ୍କ୍ ହେଉଛି ଆପଣଙ୍କର ସଞ୍ଜୟ ମହାଲିକ। ଏଥିରେ ମଧ୍ୟ ଆପଣମାନେ ମୋତେ ଫଲୋ କରିବେ। ପ୍ରତ୍ୟେକ ଦିନ ସକାଳ 9:30 ଏବଂ 12ଟା ବେଳେ ଆପଣମାନେ ପେଡ଼ାଗୋଜି ପାଇପାରିବେ ପୁରା ସମ୍ପୂର୍ଣ୍ଣ ମାଗଣାରେ ଏବଂ ପୁଣି ରାତି 9:30ରେ ଆପଣମାନେ କଣ୍ଟେଣ୍ଟ ପାର୍ଟ ପାଇପାରିବେ। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ମୋତେ ଅନଏକାଡେମୀରେ ଫଲୋ କରନ୍ତୁ। ଯଦି ଆପଣମାନେ ଜାଣିପାରୁନାହାନ୍ତି ଅନଏକାଡେମୀରେ କିପରି ଜଏନ୍ ହୁଅନ୍ତି, ତ ଆପଣମାନେ ଯାଇକି ଆପଣ ମୋର ଟେଲିଗ୍ରାମ ଚ୍ୟାନେଲରେ ଏକ ଭିଡ଼ିଓ ପିନ୍ କରାଯାଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଡେରି କରିବାନି। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। ପ୍ରଥମ କ୍ୱେଶ୍ଚନ୍ ଯେ ଆପଣଙ୍କୁ ପଚାରିଛି, ଆପଣଙ୍କର ବୋଧଦାୟିନୀ ପତ୍ରିକା ଆପଣଙ୍କର ଡ୍ୟାସ୍ ପ୍ରକାଶ କରିଥିଲେ। ତ ଅପସନ୍ ଅଛି ଆପଣମାନଙ୍କର ରାଧାନାଥ, ଗଙ୍ଗାଧର, ଫକୀରମୋହନ, ଆପଣଙ୍କ ମଧ୍ୟରୁ କୌଣସିଟି ନୁହେଁ। ତ କ'ଣ ହେବ କରେକ୍ଟ ଆନ୍ସର୍? ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ କ'ଣ ହେବ କରେକ୍ଟ ଆନ୍ସର୍? ଯେ ଆପଣଙ୍କୁ ପଚାରିଛି, ବୋଧଦାୟିନୀ ପତ୍ରିକା ଡ୍ୟାସ୍ ପ୍ରକାଶ କରିଥିଲେ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା, ମନେ ରଖନ୍ତୁ, ଆପଣଙ୍କର ଫକୀରମୋହନ ସେନାପତିଙ୍କର ଆପଣଙ୍କର ରହିଛି ଆପଣଙ୍କର ଯେଉଁ ପତ୍ରିକା ହେଉଛି ବୋଧଦାୟିନୀ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଛି, ଫକୀରମୋହନ ସେନାପତି ଡ୍ୟାସ୍ ମସିହାରେ ଛାପ କାରଖାନା ବସାଇଥିଲେ। ଅପସନ୍ ଅଛି ଆପଣମାନଙ୍କର 1868, ତାପରେ ଅଛି 1858, ତାପରେ ଅଛି 1862, 1872। ତ କ'ଣ ହେବ କରେକ୍ଟ ଆନ୍ସର୍? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ୟାର PDF ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର 1868ରେ ଆପଣମାନଙ୍କର ଛାପ କାରଖାନା ବସାଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନ ସେନାପତି ନାମକ ସମ୍ବାଦପତ୍ର ଆପଣଙ୍କର ଡ୍ୟାସ୍ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ଅପସନ୍ ଅଛି ଆପଣଙ୍କର ବୋଧଦାୟିନୀ, ତାପରେ ଅଛି ଆପଣମାନଙ୍କର ସମ୍ବାଦବାହିକା, ତାପରେ ଅଛି ସମାଜ, ତାପରେ ଅଛି କୌଣସି ନୁହେଁ। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଫକୀରମୋହନ ସେନାପତିଙ୍କ ଦ୍ୱାରା ଯେଉଁ ସମ୍ବାଦପତ୍ର ପ୍ରକାଶ ପାଇଥିଲା, ସେ ସମ୍ବାଦପତ୍ରର ନାମ ହେଉଛି ଆପଣମାନଙ୍କର ସମ୍ବାଦବାହିକା। ବହୁତ ବଢ଼ିଆ। ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, ଫକୀରମୋହନ ଡ୍ୟାସ୍ଟି ଗଳ୍ପ ରଚନା କରିଥିଲେ। ଅପସନ୍ ଅଛି ଆପଣମାନଙ୍କର 30ଟି, ତାପରେ ଅଛି 25ଟି, ତାପରେ ଅଛି 20ଟି, ତାପରେ ଅଛି 15ଟି। ତ କରେକ୍ଟ ଆନ୍ସର୍ କ'ଣ ହେବ ନା, ମନେ ରଖନ୍ତୁ, ଫକୀରମୋହନ ସେନାପତି ଆପଣମାନଙ୍କର 20ଟି ଗଳ୍ପ ଆପଣଙ୍କର ଓଡ଼ିଆରେ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ରାଣ୍ଡିପୁଅ ଅନନ୍ତା ଗଳ୍ପ କାହାର ରଚନା? ଅପସନ୍ ଅଛି ଆପଣଙ୍କର ଫକୀରମୋହନ, ରାଧାନାଥ, ଗଙ୍ଗାଧର, ଆଉ ଗୋଟେ ଅଛି ଆପଣଙ୍କର ଦୀନକୃଷ୍ଣ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ରାଣ୍ଡିପୁଅ ଅନନ୍ତା ଆପଣଙ୍କର ଯେଉଁ ରହିଛି ଅନନ୍ତା, ଏଇଟା ଆପଣଙ୍କର ଫକୀରମୋହନଙ୍କର କୃତି ଥିଲା, ଫକୀରମୋହନଙ୍କର କୃତି। ନେକ୍ସଟ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍, କେଉଁ କବି ଆପଣମାନଙ୍କର ବାଲ୍ୟକାଳରୁ ମାତୃସ୍ନେହରୁ ବଞ୍ଚିତ ଥିଲେ? ଆପଣଙ୍କର ଅପସନ୍ ଅଛି ରାଧାନାଥ, ଦୀନକୃଷ୍ଣ, ଫକୀରମୋହନ, ଗଙ୍ଗାଧର। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖନ୍ତୁ, ଫକୀରମୋହନ ସେନାପତି ଆପଣଙ୍କର ବାଲ୍ୟକାଳରୁ ମାତୃସ୍ନେହରୁ ବଞ୍ଚିତ ଥିଲେ। ଆପଣଙ୍କର ବାଲ୍ୟକାଳରୁ ମାତୃସ୍ନେହରୁ ବଞ୍ଚିତ ଥିଲେ ଆପଣଙ୍କର ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, ମେଘଦୂତ କାବ୍ୟ ଡ୍ୟାସ୍ ମସିହାରେ ରଚନା କରାଯାଇଥିଲା ବା ଅନୁବାଦ କରାଯାଇଥିଲା? ଅପସନ୍ ଅଛି ଆପଣମାନଙ୍କର 1874, ତାପରେ ଅଛି ଆପଣମାନଙ୍କର 1872, ତାପରେ ଅଛି 1873, ତାପରେ ଅଛି 1871। ତ କରେକ୍ଟ ଆନ୍ସର୍ କ'ଣ ହେବ? 7 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? 7 ନମ୍ବର ହେଉଛି ଆପଣମାନଙ୍କର 1874 ହେବ କରେକ୍ଟ ଆନ୍ସର୍। ମେଘଦୂତ କାବ୍ୟ ଆପଣମାନଙ୍କର 1874 ମସିହାରେ ଅନୁବାଦ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ସାବିତ୍ରୀ ଚରିତ୍ର ଡ୍ୟାସ୍ ମସିହାରେ ରଚନା କରାଯାଇଥିଲା। ସାବିତ୍ରୀ ଚରିତ୍ର ଅପସନ୍ ଅଛି ଆପଣଙ୍କର 1901, 1906, 1905, ଆଉ ଗୋଟେ ଅଛି ଆପଣମାନଙ୍କର 1902। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ବହୁତ ବଢ଼ିଆ। ମନେ ରଖନ୍ତୁ, ସାବିତ୍ରୀ ଆପଣମାନଙ୍କର 1906ରେ ଆପଣଙ୍କର କ'ଣ କରାଯାଇଥିଲା? ରଚନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ଉର୍ବଶୀ କାବ୍ୟ ଡ୍ୟାସ୍ ମସିହାରେ ରଚନା କରାଯାଇଥିଲା। ଉର୍ବଶୀ ଆପଣଙ୍କର ଅପସନ୍ ଅଛି 1895, 1901, 1896, ଆଉ ଗୋଟେ ଅଛି 1890। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖନ୍ତୁ, ଏଇଟା ହେଉଛି ଆପଣମାନଙ୍କର 1895ରେ ଆପଣମାନଙ୍କର ଉର୍ବଶୀ କାବ୍ୟ ରଚନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ରାଧାନାଥଙ୍କର କେଉଁ କାବ୍ୟ ଏକ ଖଣ୍ଡ କାବ୍ୟ? ଆପଣଙ୍କର ଅପସନ୍ ଅଛି ଚିଲିକା, ତାପରେ ଅଛି ଉଷା, ତାପରେ ଅଛି ଚନ୍ଦ୍ରଭାଗା, ତାପରେ ଅଛି ଆପଣଙ୍କର ଦରବାର। ତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ରାଧାନାଥଙ୍କର କେଉଁ କାବ୍ୟ ଏକ ଖଣ୍ଡ କାବ୍ୟ? ତ କରେକ୍ଟ ଆନ୍ସର୍ କ'ଣ ହେବ? 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣମାନଙ୍କର, ମନେ ରଖନ୍ତୁ, ଚିଲିକା ହେବ କରେକ୍ଟ ଆନ୍ସର୍। ଚିଲିକାଟା ହେଉଛି ଆପଣମାନଙ୍କର ଏକ ଖଣ୍ଡ କାବ୍ୟ। ନେକ୍ସଟ କ୍ୱେଶ୍ଚନ୍ କହିଛି, ନେକ୍ସଟ କ୍ୱେଶ୍ଚନ୍ ଯେ ରାଧାନାଥ ରାୟ ପ୍ରଥମେ କବିତାବଳୀ ବା ବଙ୍ଗଳା ପୁସ୍ତକ ଡ୍ୟାସ୍ ମସିହାରେ ରଚନା କରିଥିଲେ। ଅପସନ୍ ଅଛି ଆପଣମାନଙ୍କର 1858, 1868, 1869, ଆଉ ଗୋଟେ ଅଛି ଆପଣଙ୍କର 1875। କରେକ୍ଟ ଆନ୍ସର୍ କ'ଣ ହେବ? 11 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ନିଶ୍ଚିତ ଭାବରେ 1868ରେ ଆପଣମାନଙ୍କର ବଙ୍ଗଳା ପୁସ୍ତକ ସେ ରଚନା କରିଥିଲେ ରାଧାନାଥ ରାୟ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ଇତାଲୀୟ ଯୁବା, ଇତାଲୀୟ ଯୁବା ଏକ ଡ୍ୟାସ୍। ଅପସନ୍ ଅଛି ଆପଣଙ୍କର ପ୍ରବନ୍ଧ, ତାପରେ ଅଛି ଉପନ୍ୟାସ, ତାପରେ ଅଛି ଆପଣଙ୍କର କାବ୍ୟ, ତାପରେ ଅଛି କବିତା ପୁସ୍ତକ। ଇତାଲୀୟ, ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଇତାଲୀୟ ଏକ ହେଉଛି ପ୍ରବନ୍ଧ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ଚନ୍ଦ୍ରଭାଗା ଡ୍ୟାସ୍ କାବ୍ୟର ନାୟକ କିଏ? ଚନ୍ଦ୍ରଭାଗା କାବ୍ୟର ନାୟକ କିଏ? ଅପସନ୍ ଅଛି ଚନ୍ଦ୍ର, ଯଯାତି, ସୂର୍ଯ୍ୟ, ତାପରେ ଅଛି ଆପଣଙ୍କର ଯମ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ଚନ୍ଦ୍ରଭାଗା ଆପଣଙ୍କର ଏଇଟା ହେଉଛି ସୂର୍ଯ୍ୟ। ତ ଏଇ ଯେଉଁ କାବ୍ୟ ରହିଛି, କାବ୍ୟର ନାୟକ ହେଉଛନ୍ତି ଆପଣଙ୍କର ସୂର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ଦରବାର କାବ୍ୟ ଡ୍ୟାସ୍ ମସିହାରେ ଆପଣଙ୍କର ରଚନା କରାଯାଇଥିଲା। ଦରବାର କାବ୍ୟ ଡ୍ୟାସ୍ ମସିହାରେ ରଚନା କରାଯାଇଥିଲା। ଅପସନ୍ ଅଛି 1896, ତାପରେ ଅଛି ଆପଣଙ୍କର 1868, 1890, ତାପରେ ଅଛି ଆପଣମାନଙ୍କର 1858। ତ କ'ଣ ହେବ କରେକ୍ଟ ଆନ୍ସର୍? ଦରବାର, ଦରବାର ମନେ ରଖନ୍ତୁ, ଦରବାର ହେଉଛି ଆପଣଙ୍କର 1896ରେ ଆପଣଙ୍କର ରଚନା କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କବିବର ରାଧାନାଥଙ୍କର ପ୍ରଥମ ପ୍ରବନ୍ଧର ନାମ କ'ଣ? ଅପସନ୍ ଅଛି ଆପଣମାନଙ୍କର ଇତାଲୀୟ ଯୁବା, ଅନ୍ୱେଷଣ, ତାପରେ ଅଛି ବିବେକୀ, ତାପରେ ଅଛି କୌଣସି ନୁହେଁ। କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ୟାର PDF ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଭାବରେ ଜଏନ୍ ହେବେ। କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ବିବେକୀ ହେବ କରେକ୍ଟ ଆନ୍ସର୍, ବିବେକୀ। ନେକ୍ସଟ କ୍ୱେଶ୍ଚନ୍ କହିଛି, ଯଯାତି କେଶରୀ କାବ୍ୟର ନାୟିକା କିଏ? ଅପସନ୍ ଅଛି ଆପଣଙ୍କର ଲାବଣ୍ୟବତୀ, ତାପରେ ଅଛି ଆପଣଙ୍କର ଅନସୂୟା, ତାପରେ ଅଛି ସାବିତ୍ରୀ, ତାପରେ ଅଛି ଆପଣଙ୍କର ଲଳିତା। ତ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ମନେ ରଖନ୍ତୁ ଆପଣଙ୍କର ଯଯାତି କେଶରୀ ଆପଣମାନଙ୍କର ଲଳିତା, ଲଳିତା କାବ୍ୟର ଆପଣଙ୍କର ନାୟିକା ଥିଲେ। ନିଶ୍ଚିତ ଭାବରେ କାବ୍ୟର ନାୟିକା ଆପଣଙ୍କର ଲଳିତା ଥିଲେ। ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ରାଧାନାଥ ରାୟଙ୍କର ପ୍ରଥମ ଓଡ଼ିଆ କାବ୍ୟର ନାମ କ'ଣ? ଅପସନ୍ ଅଛି ଆପଣମାନଙ୍କର କେଦାର ଗୌରୀ, ତାପରେ ଅଛି ଆପଣମାନଙ୍କର ଚିଲିକା, ତାପରେ ଅଛି ଆପଣମାନଙ୍କର ଉଷା, ତାପରେ ଅଛି ଆପଣଙ୍କର ଯଯାତି କେଶରୀ। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। 17 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ, କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, 17 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର କେଦାର ଗୌରୀ। କେଦାର ଗୌରୀ ହେବ ଆପଣମାନଙ୍କର ରାଧାନାଥ ରାୟଙ୍କର ପ୍ରଥମ ଓଡ଼ିଆ କାବ୍ୟ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, 1885ରୁ 1890 ପର୍ଯ୍ୟନ୍ତ ରାଧାନାଥ କି କାବ୍ୟ ରଚନା କରିଥିଲେ? ସରି, କେତୋଟି କାବ୍ୟ ରଚନା କରିଥିଲେ? ଅପସନ୍ ଅଛି ଆପଣଙ୍କର ଚାରୋଟି, ତାପରେ ଅଛି ଆପଣଙ୍କର ପାଞ୍ଚଟି, ତାପରେ ଅଛି ଛଅଟି, ତାପରେ ଅଛି ଆପଣମାନଙ୍କର ସାତଟି। ତ କରେକ୍ଟ ଆନ୍ସର୍ କ'ଣ ହେବ? 18 number question, 18 number question correct answer କ'ଣ ହେବ ନା ମନେ ରଖନ୍ତୁ ଆପଣଙ୍କର 85ରୁ ଆପଣଙ୍କର 90 ପର୍ଯ୍ୟନ୍ତ ଆପଣଙ୍କର ରାଧାନାଥ ପାଞ୍ଚଟି କାବ୍ୟ ରଚନା କରିଥିଲେ, ପାଞ୍ଚଟି କାବ୍ୟ। ନେକ୍ସଟ କ୍ୱେଶ୍ଚନ୍, ସୂର୍ଯ୍ୟ ଦେବତାଙ୍କର ଚନ୍ଦ୍ରଭାଗା ପ୍ରତି ଡ୍ୟାସ୍ ରହିଥିଲା। ଆପଣମାନଙ୍କର ଘୃଣା, ସ୍ନେହ, ପ୍ରେମ, ଆଉ ଗୋଟେ ରହିଛି ଆପଣଙ୍କର ଆସକ୍ତି। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ବହୁତ ବଢ଼ିଆ, ମନେ ରଖନ୍ତୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆସକ୍ତି ରହିଥିଲା, ଆସକ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ରାଧାନାଥ ରାୟଙ୍କ ଡ୍ୟାସ୍ କାବ୍ୟ ଆପଣମାନଙ୍କର ବ୍ୟଙ୍ଗ, ଆଉ ଗୋଟେ ହେଉଛି ଆପଣଙ୍କର ବିଦ୍ରୂପମୂଳକ। ଅପସନ୍ ଅଛି ଆପଣଙ୍କର ଚିଲିକା, ନା ଆପଣଙ୍କର ଦରବାର, ନା ଆପଣଙ୍କର ଉଷା, ନା ଆପଣଙ୍କର ଯଯାତି କେଶରୀ। ତ କ'ଣ ହେବ correct answer? Comment section comment କରନ୍ତୁ। 20 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ଏଇଟା ହେଉଛି ଆପଣମାନଙ୍କର ଦରବାର। ଦରବାର, ରାଧାନାଥ ରାୟଙ୍କର ଯେଉଁ ଦରବାର ଥିଲା, ଦରବାର କାବ୍ୟଟି ଆପଣଙ୍କର ବ୍ୟଙ୍ଗ, ଆଉ ଗୋଟେ ହେଉଛି ଆପଣଙ୍କର ବିଦ୍ରୂପମୂଳକ ଥିଲା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣଙ୍କର ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ପ୍ରବର୍ତ୍ତକ କିଏ? ଅପସନ୍ ଅଛି ଗଙ୍ଗାଧର, ଫକୀରମୋହନ, କାହ୍ନୁଚରଣ, ଆଉ ଗୋଟେ ଅଛି ଆପଣମାନଙ୍କର ରାଧାନାଥ। କରେକ୍ଟ ଆନ୍ସର୍ କ'ଣ ହେବ? 21 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ, 21 ନମ୍ବର କ୍ୱେଶ୍ଚନ୍ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ରାଧାନାଥ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ତୁଳସୀ ସ୍ତବକର କବି କିଏ? ତୁଳସୀ ସ୍ତବକର କବି କିଏ? କରେକ୍ଟ ଆନ୍ସର୍ କ'ଣ ହେବ? ରାଧାନାଥ, ତାପରେ ଅଛି ଫକୀରମୋହନ, ତାପରେ ଅଛି ଆପଣଙ୍କର ଗଙ୍ଗାଧର, ତାପରେ ଅଛି ଆପଣଙ୍କର ଦୀନକୃଷ୍ଣ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଏଇଟା ରାଧାନାଥ ହେବ କରେକ୍ଟ ଆନ୍ସର୍, ରାଧାନାଥ। ତ ତୁଳସୀ ସ୍ତବକର କବି ହେଉଛନ୍ତି ଆପଣଙ୍କର ରାଧାନାଥ। ନେକ୍ସଟ କ୍ୱେଶ୍ଚନ୍, ଇତାଲୀୟ ଯୁବା ଏଇଟା ଆପଣଙ୍କର କେଉଁ ଶ୍ରେଣୀର ପୁସ୍ତକ? ପ୍ରବନ୍ଧ, ଗଳ୍ପ, ନାଟକ, ଆଉ ଗୋଟେ ଦେଇଛି କବିତା। ଇତାଲୀୟ ଯୁବା ହେଉଛି ଆପଣମାନଙ୍କର ଏକ ପ୍ରକାର ପ୍ରବନ୍ଧ, ମନେ ରଖିବେ, ଇତାଲୀୟ ଯୁବା ହେଉଛି ଏକ ପ୍ରକାରର ପ୍ରବନ୍ଧ ଭିତରେ ଆପଣମାନଙ୍କର ଆସୁଛି। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗ୍ରନ୍ଥଟି ଆପଣମାନଙ୍କର ଭୂମି କୈନ୍ଦ୍ରିକ ସୃଷ୍ଟି? ଅପସନ୍ ଅଛି ଲଛମା, ଛଅ ମାଣ ଆଠ ଗୁଣ୍ଠୁ, ପ୍ରାୟଶ୍ଚିତ, ମାମୁଁ। ତ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଛଅ ମାଣ ଆଠ ଗୁଣ୍ଠୁ। ଏଇଟା ହେଉଛି ଆପଣମାନଙ୍କର ଭୂମି କୈନ୍ଦ୍ରିକରୁ ସୃଷ୍ଟି। ତପସ୍ୱିନୀ କାବ୍ୟର କବି କିଏ? ଅପସନ୍ ଅଛି ଆପଣମାନଙ୍କର ରାଧାନାଥ, ଦୀନକୃଷ୍ଣ, ଗଙ୍ଗାଧର, ଆଉ ଗୋଟେ ଅଛି ଆପଣଙ୍କର ଫକୀରମୋହନ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି ତପସ୍ୱିନୀ କାବ୍ୟର ରଚୟିତା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟରେ ପ୍ରକାଶିତ ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ଆପଣଙ୍କର ରେବତୀ, ଲଛମନିଆ, ନା ଆପଣଙ୍କର ମୌନା ମୌନି, ନା ଆପଣଙ୍କର ଡାକମୁନି? ଛୋଟ ଗଳ୍ପ, ଛୋଟ ଗଳ୍ପ ହେଉଛି ଆପଣମାନଙ୍କର ଥିଲା ରେବତୀ ଗଳ୍ପ, ଫକୀରମୋହନ ସେନାପତିଙ୍କର ରେବତୀ ଗଳ୍ପ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ଗଙ୍ଗାଧର ଆପଣଙ୍କର କୀଚକବଧ କାବ୍ୟ କେବେ ପ୍ରକାଶିତ କରିଥିଲେ? ଅପସନ୍ ଅଛି ଆପଣଙ୍କର 1904, 1906, 1908, 1910। 27 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? 1904 ହେବ କରେକ୍ଟ ଆନ୍ସର୍, 1904। ଭେରି ଗୁଡ୍, ବହୁତ ବଢ଼ିଆ, 1904 ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ପ୍ରଣୟ ବଲ୍ଲରୀ କାବ୍ୟର ପ୍ରାଣପିଣ୍ଡ କିଏ? ଆପଣଙ୍କର ଅପସନ୍ ଅଛି ରାମଚରିତ, ରଘୁବଂଶମ ନା କୁମ୍ଭାର ସମ୍ଭବମ ନା ଅଭିଜ୍ଞାନ ଶକୁନ୍ତଳମ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ବହୁତ ବଢ଼ିଆ, ଏଇଟା ହେଉଛି ଆପଣଙ୍କର କୁମ୍ଭାର ସମ୍ଭବମ। ହେଲା, କୁମ୍ଭାର ସମ୍ଭବମ ହେଉଛି ଆପଣଙ୍କର ପ୍ରଣୟ ବଲ୍ଲୀର କାବ୍ୟର ଆପଣଙ୍କର ମୂଳପିଣ୍ଡ। ନେକ୍ସଟ କ୍ୱେଶ୍ଚନ୍ କହିଛି ଶତାବ୍ଦୀର ସୂର୍ଯ୍ୟ କାହାର ସୃଷ୍ଟି? ଅପସନ୍ ଅଛି ଗୋପୀନାଥ, ଫକୀରମୋହନ, ସୁରେନ୍ଦ୍ର ମହାନ୍ତି ନା ଆପଣଙ୍କର ବୀଣାପାଣି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସୁରେନ୍ଦ୍ର ମହାନ୍ତି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବୌଦ୍ଧ ସାହିତ୍ୟକୁ ନେଇ କିଏ ଗଳ୍ପ ରଚନା କରିଥିଲେ? ଅପସନ୍ ଅଛି ଫକୀରମୋହନ, ଗୋପୀନାଥ, ସୁରେନ୍ଦ୍ର ନା ଆପଣଙ୍କର କାହ୍ନୁଚରଣ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସୁରେନ୍ଦ୍ର ହେବ କରେକ୍ଟ ଆନ୍ସର୍, ସୁରେନ୍ଦ୍ର। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ସେ କହିଛି ଆପଣମାନଙ୍କର ଲୟ ବିଲୟ କେଉଁ ଧର୍ମ ଉପନ୍ୟାସ? ଅପସନ୍ ଅଛି ଆଦିବାସୀ, ମନସ୍ତାତ୍ତ୍ୱିକ, ତାପରେ ଅଛି ପୌରାଣିକ, ତାପରେ ଅଛି ଆପଣଙ୍କର ଐତିହାସିକ। ଲୟ ବିଲୟ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଏହା କହୁଛି ମନସ୍ତାତ୍ତ୍ୱିକ ବା ସାଇକୋଲୋଜିକାଲ ଯେଉଁଟାକୁ ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, ଅମୃତର ସନ୍ତାନ। ଅମୃତର ସନ୍ତାନ ଆପଣମାନଙ୍କର କେଉଁ ଧର୍ମୀ ସୃଷ୍ଟି? ଅପସନ୍ ଅଛି ଆପଣଙ୍କର ଆଦିବାସୀ, ତାପରେ ଅଛି ସହରୀ, ତାପରେ ଅଛି ଆପଣଙ୍କର ବିଜ୍ଞାନ, ତାପରେ ଅଛି ଆପଣଙ୍କର ପୁରାଣ। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଆଦିବାସୀ ହେବ କରେକ୍ଟ ଆନ୍ସର୍, ଆଦିବାସୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି ଆପଣଙ୍କର କେଉଁଝର ବିଦ୍ରୋହ ଉପନ୍ୟାସର ଲେଖକ କିଏ? କେଉଁଝର ବିଦ୍ରୋହ, ଗୋପୀନାଥ ମହାନ୍ତି, ସୁରେନ୍ଦ୍ର ରାୟ ନା ଆପଣଙ୍କର ଫକୀରମୋହନ ସେନାପତି ନା ଆମର ଉମେଶ ଚନ୍ଦ୍ର? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି, ମନେ ରଖନ୍ତୁ, ଉମେଶ ଚନ୍ଦ୍ର ହେଉଛନ୍ତି ଆପଣଙ୍କର କେଉଁଝର ବିଦ୍ରୋହ ଉପନ୍ୟାସର ଲେଖକ। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର ଭୀମା ଭୂଇଁଆ ଆପଣଙ୍କର ଉପନ୍ୟାସର ସ୍ରଷ୍ଟା କିଏ? ଅପସନ୍ ଅଛି ସୁରେନ୍ଦ୍ର, ତାପରେ ଅଛି ଗୋପୀନାଥ, ତାପରେ ଅଛି ଆପଣଙ୍କର କାହ୍ନୁଚରଣ, ତାପରେ ଅଛି ଆପଣଙ୍କର ଗୋପାଳ ବଲ୍ଲଭ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, 34 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଏଇଟା ହେଉଛି ଆପଣଙ୍କର ଗୋପାଳ ବଲ୍ଲଭ ହେବ କରେକ୍ଟ ଆନ୍ସର୍, ଗୋପାଳ ବଲ୍ଲଭ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଗୋପୀନାଥ ମହାନ୍ତି କାହାର ଯଥାର୍ଥ ଉତ୍ତରଦାୟୀ ଦାୟଦ? ତ ଫକୀରମୋହନ ନା ଆପଣଙ୍କର କାହ୍ନୁଚରଣ ନା ଆପଣଙ୍କର ସୁରେନ୍ଦ୍ର ନା ଆପଣଙ୍କର ବୀଣାପାଣି? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଫକୀରମୋହନ ସେନାପତିଙ୍କର ଆପଣଙ୍କର ଉତ୍ତର ଦାୟଦ। ଓକେ, ଭେରି ଗୁଡ୍, ବହୁତ ବଢ଼ିଆ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରତିବର୍ଷ ଆପଣଙ୍କର ଏଇଟା ରିପିଟ୍ ହୁଏ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ମାଟି ଓ ମଟାଳ। ମାଟି ଓ ମଟାଳ ହେବ କରେକ୍ଟ ଆନ୍ସର୍, ମାଟି ଓ ମଟାଳ। ନେକ୍ସଟ କ୍ୱେଶ୍ଚନ୍, ଗୋପୀନାଥ ମହାନ୍ତିଙ୍କର ବ୍ୟକ୍ତିତ୍ୱର ଆଧାର କିଏ? ଅପସନ୍ ଅଛି ଆପଣଙ୍କର ସାହିତ୍ୟ, ତାପରେ ଜୀବନ, ତାପରେ ଅଛି ଆପଣଙ୍କର ପ୍ରକୃତି, ତାପରେ ଅଛି ଆପଣଙ୍କର ମଣିଷ। ତ କ'ଣ ହେବ କରେକ୍ଟ ଆନ୍ସର୍? ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପ୍ରକୃତି ହେବ କରେକ୍ଟ ଆନ୍ସର୍, ପ୍ରକୃତି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍, ନିଜର ଦେଖା ଅଦେଖା ଜଗତକୁ କିଏ ଭଲ ପାଆନ୍ତି? ଅପସନ୍ ଅଛି ଆପଣଙ୍କର ସୁରେନ୍ଦ୍ର, ଗୋପୀନାଥ, କାହ୍ନୁଚରଣ, ଫକୀରମୋହନ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର ଗୋପୀନାଥ। ନେକ୍ସଟ କ୍ୱେଶ୍ଚନ୍, ନୀଳଶୈଳର ସ୍ରଷ୍ଟା କିଏ? ଆପଣଙ୍କର କାହ୍ନୁଚରଣ, ସୁରେନ୍ଦ୍ର ମହାନ୍ତି ନା ଗୋପୀନାଥ ନା ଆପଣଙ୍କର ଫକୀରମୋହନ? କରେକ୍ଟ ଆନ୍ସର୍ କ'ଣ ହେବ? ନୀଳଶୈଳ। ନୀଳଶୈଳ ହେଉଛି ଆପଣମାନଙ୍କର କାହାର? ଏଇଟା ହେଉଛି ଆପଣଙ୍କର ସୁରେନ୍ଦ୍ର ମହାନ୍ତି ହେବ କରେକ୍ଟ ଆନ୍ସର୍, ସୁରେନ୍ଦ୍ର ମହାନ୍ତି। ନୀଳଶୈଳର ସ୍ରଷ୍ଟା ହେଉଛନ୍ତି ଆପଣଙ୍କର ସୁରେନ୍ଦ୍ର ମହାନ୍ତି। ଲାଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଅଛି ଆପଣମାନଙ୍କର ଧୈର୍ଯ୍ୟଟି ଆପଣମାନଙ୍କର ଯେଉଁ, ସରି, ଧୂର୍ଜଟି ଯେଉଁ ଛଦ୍ମ ନାମରେ କିଏ ଗଳ୍ପ ରଚନା କରିଥିଲେ? ଅପସନ୍ ଅଛି ଆପଣଙ୍କର ଫକୀରମୋହନ, ସୁରେନ୍ଦ୍ର, ଗୋପୀନାଥ ନା ଆପଣଙ୍କର କାହ୍ନୁଚରଣ। କରେକ୍ଟ ଆନ୍ସର୍ କ'ଣ ହେବ? 40 ନମ୍ବର କ୍ୱେଶ୍ଚନ୍, ବହୁତ ବଢ଼ିଆ, କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଫକୀରମୋହନ ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ନିଶ୍ଚିତ ଭାବରେ ଯଦି ଆପଣମାନେ ଜୋରସୋର ପ୍ରିପାରେସନ୍ କରୁଛନ୍ତି, ସବୁକିଛି ଥିଓରି କ୍ଲାସ୍ ମୁଁ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତ ଯେହେତୁ ମୁଁ 5ଟା ବେଳେ ଆଜି ପେସିଭ୍ ଭଏସ୍ ପଢ଼ାଇବା କଥା, କରେଣ୍ଟ ନଥିଲା, ତ କିଛି ଅସୁବିଧା ନାହିଁ, ଆପଣମାନେ ଆରାମସେ ପ୍ରିପାରେସନ୍ କରନ୍ତୁ। ମୁଁ ସବୁକିଛି କ୍ଲାସ୍ ଆପଣଙ୍କୁ ଏଠି ୟୁଟ୍ୟୁବରେ ଆଉ ଅନଏକାଡେମୀରେ ପ୍ରୋଭାଇଡ଼ କରିବି। ଅନଏକାଡେମୀରେ ମୋତେ ଫଲୋ କରନ୍ତୁ। ପୁଣି ଆପଣମାନଙ୍କ ସହିତ ରାତି 9:30ରେ ଆଜି ଦେଖାଯିବ ୟୁଟ୍ୟୁବରେ। ଆଜି ଅନଏକାଡେମୀ ନୁହେଁ, ଆଜି ୟୁଟ୍ୟୁବରେ ଦେଖାଯିବ। ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। Thank you ସମସ୍ତଙ୍କୁ, thank you.